ତୋତେ କହିଥିଲି ନା କହ୍ନେଇ ନେଇକି ବିଲକୁ ଆନା ବୋଲି, ଦେଖ ସେ କ'ଣ କରୁଛି।
ଓ ଆ ଆ ଆ, ଆମେ ଯିବା ଯିବା ଯିବା, ଚାଲ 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 ଚାଲ। ତୁ ଆମର ସୁନା ପିଲା ଭଳିଆ ଏଇଠି ବସ, ହେଲା? ବସିକି ଏଇଟା ଖେଳୁଥା। ନେ, ଏ ଦେଖିଲୁ, ହେଇ ନେ ଧ, ମୁଁ ଆସୁଛି। ଧ ଧ ଲୋ ଧ। ବିଲ କାମ କରିବାକୁ ଗାଁରେ ଜଣେ ହେଲେ ମଜୁରିଆ ମିଳୁନାହାନ୍ତି, ସେଇଥିପାଇଁ ତମ ସାଙ୍ଗେ ଚାଲି ଆସିଲି।
ମୁଁ କ'ଣ ଏକା ଏ କାମ କରିପାରିନଥାନ୍ତି? ହାଁ, ତୋର ସବୁ କଥାରେ ଆତୁର। କିନ୍ତୁ କାହିଁକି? ଯୋଉ କାମ ଯେତେବେଳେ ସରିବା କଥା ସେତେବେଳେ ସରିବ, ବ୍ୟସ୍ତ ହେଲେ କ'ଣ ହବ? କାଲି ଦେଖିଲୁ ଟି ଝଡ଼ ବର୍ଷାରେ କେମିତି ଲେମ୍ବୁ ତ ଝଡ଼ି ପଡ଼ିଲା, ତୁ ଦୁଃଖ କଲେ କ'ଣ ଯୋଡ଼ି ହେଇଯିବ?
ନିରାକାର ଭାଇନା, ଆରେ ଏ ବର୍ଷ ତ ତଳି ତ ଭାରି ଭଲ ହେଇଛି, ଧାନ ବି ଭାରି ଭଲ ହବ ରେ।
ଆରେ କୁଆଡ଼େ ଯାଉଛୁ କିରେ ଗୌରା?
ଏ ସଦର ମହକୁମା ଟିକେ ଯାଉଛି, ବୋଉର ଶ୍ରାଦ୍ଧଟା ଆଗକୁ ଆସୁଛି ତ କିଛି ହାଟ ବାଟ କରିବାର ଅଛି। ତୋର କ'ଣ କିଛି ଆସିବ କିରେ?
ଆରେ ନାଇଁ ରେ ଭାଇ, ଆର ହପ୍ତାରେ ଯାଇଥିଲି, ସବୁ ଆଣିଛି।
ହଉ ତାହେଲେ ମୁଁ ଆସୁଛି ରେ।
ସମୁଦି, ସୁଶୀଳାକୁ ଦଶହରା ବେଳେ କିଛି ଦିନ ପାଇଁ ପଠେଇଦେ।
ଆରେ ଇଏ କ'ଣ କହୁଛନ୍ତି ସମୁଦି? ସୁଶୀଳା କ'ଣ ଖାଲି ତମର ଝିଅ? ସେ କ'ଣ ମୋର କେହି ନୁହେଁ?
ଗଙ୍ଗା ଏଠି ଡେରି ହେଲେ ସେଟା କଚେରୀ କାମ ସବୁ ଗଡ଼ବଡ଼ ହବ।
ଆଲୋ, କାନ୍ଦୁଛୁ କାହିଁକି? ଆଉ କେତେ ଦିନ ଗଲେ ତ ଦଶହରା ହେଇଯିବ, ପୁଣି ଦଶହରାକୁ ତ ଆସୁଛୁ, କାନ୍ଦିନି।
ଓ ମଉସା, ରୁହ, ଡାକ୍ତରଖାନା ଯିବାର ଅଛି।
ଶୁଣୁଛ, ଶୁଣୁଛ?
କ'ଣ ହେଲା?
ଆମକୁ କିଏ ଗୁଣି ଗାରେଡ଼ି କଲାଣି ବୋଧେ। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ନୂଆ ଜୁଆଳିଟା ତ ଭାଙ୍ଗିଗଲା, ଲେମ୍ବୁ କଷି ଗୁଡ଼ା ସବୁ ଝଡ଼ିଗଲା, ଝଡ଼ ନାହିଁ ବତାସ ନାହିଁ, ଏତେ ସୁନ୍ଦର କାନ୍ଦି ପକେଇଥିବା କଦଳୀ ଗଛଟା ବି ଢଳିଗଲା। ପୁଣି
ପୁଣି କ'ଣ?
କ୍ଷୀର ଆଉଟା ସିଲଭର ଡେକ୍ଚିଟା କଣା ହେଇକି କ୍ଷୀର ତକ ସବୁ ଗଳିଗଲା।
ଆଲୋ, ତୁ ଯାହାକୁ ଅଘଟଣ ବୋଲି ଭାବୁଛୁ ସେଗୁଡ଼ାକ ଅଘଟଣ ନୁହେଁ, ସବୁ ସାଧାରଣ କଥା। ଆଲୋ, ସବୁ ଘଟେ। କାହା ଘରେ କଦଳୀ ଗଛ ନଇଁ ପଡୁନି ନା ଜୁଆଳି ଭାଙ୍ଗୁନି। ଅବିରାମର ଆମ୍ବ ଗଛଟା ବିଜୁଳି ପଡ଼ିକି ଜଳିଗଲା, ଦଇତାର ପଥର ବନ୍ଧା କୂଅଟି ମନକୁ ଭୁଷୁଡ଼ି ପଡ଼ିଲା। ଆଲୋ, ଏଗୁଡ଼ା କ'ଣ ଗୁଣିଗାରେଡ଼ି? ହାଁ, ଜୀବନ ଏମିତି ବହୁତ କିଛି ସହିବାକୁ ହୁଏ। କଥାରେ ଅଛି ବା, ଅଖ ଗଡୁଥିଲେ ଚକ ଗଡୁଥାଇ, ପଥର ପଡ଼ିଲେ ସହି। ଆମକୁ ଏମିତି ବହୁତ କିଛି ସାମ୍ନା କରିବାକୁ ପଡ଼ିବ।
ନିରାକର, କୁଆଡ଼େ ଯାଉଛୁ କିରେ?
ବିଲକୁ।
ଆଉ ବିଲରେ କୋଉଠି ଯାଇ କ'ଣ କରିବୁ?
ଆ ମଉସା, ଖରା ହବ, ବର୍ଷା ହବ, କୁହୁଡ଼ି ବି ହବ। ଆଉ କୁହୁଡ଼ି ହେଲା ବୋଲି କ'ଣ ଆମେ କାମ କରିବାନି? ଚାଲିଲି ମଉସା।
ଏଇ ନିରାକରଟା ଭାରି ପରିଶ୍ରମୀ ପିଲା।
ଭାଇନା, ଟିକେ ଜଲ୍ଦି ଜଲ୍ଦି ଦେଲ।
କ'ଣ?
କିରାସିନି ଦି ପଳା ଆଉ ଆଳୁ ଅଧସେରି, ଲୁଣ ଚାରଣାର, ହଁ, ବିସ୍କୁଟ ପୁଡ଼ିଆ ଗୋଟେ। ସୁମିତ୍ରା, ଏଇ ନେ।
କ'ଣ ହେଲା, ଏମିତି ମୁହଁ ଶୁଖେଇ ବସିଛୁ? କିଛି କହୁନୁ ଯେ, କ'ଣ ହେଲା? ଦେହ ଭଲ ନାହିଁ କି?
ପୁଅ ଦେହରେ ଜ୍ୱର।
କନେଇ, କନେଇ, ମତେ ଅନେଇଲୁ ବାବା, ମତେ ଦେଖିଲୁ ବାବା। ପୁଅର ଦେହ କେତେବେଳେ ଏମିତି ହେଲାଣି?
କାଲି ତ ଅଳ୍ପ ସର୍ଦ୍ଦି ଥିଲା, ସକାଳେ ଉଠି କହିଲା ଯେ ଶୀତ ଲାଗୁଛି। ତାତିଟା ଖରାବେଳେ ଆରମ୍ଭ ହେଲା, ସେତେବେଳୁ ବଢ଼ି ଚାଲିଛି ଯେ ସେ ତାତି କମିବାର ନାଁ ନେଉନି। ବାଉଳି ବି ହଉଥିଲା।
ତୁ ସୁରେଶକୁ ଟିକେ ଡକେଇ ପଠେଇଲୁନି?
ଡକେଇଥିଲି, ସୁରେଶ ଆସିଲେ ଔଷଧ ପାନି ବି ଦେଇଗଲେ, କହିଲେ ଜ୍ୱର ଭଲ ହେଇଯିବ।
ତୁ ତ ଜାଣିଛୁ ମୁଁ ବିଲରେ କାମ କରୁଛି, କାହା ହାତରେ ତ ଖବର ପଠେଇ ପାରିଥାନ୍ତୁ।
ସୁରେଶକୁ କହିଲି ତମକୁ ଡକେଇବା ପାଇଁ, ହଉ ଦେଖୁଛି ବୋଲି କହି ଚାଲିଗଲେ। ଅନାଦିକି ବି କହିଥିଲି। ତାପରେ ଭାବିଲି ମୁଁ ନିଜେ ଯାଇ ତମକୁ ଡାକି ଆଣିବି, ହେଲେ ଆକୁ ଛାଡ଼ିକୁ ଯାଇପାରୁଛି?
ପୁଅକୁ ଡାକ୍ତରଖାନା ନେଇଗଲେ ଭଲ ହୁଅନ୍ତା।
ଆଚ୍ଛା, ତମେ ସୁରେଶକୁ ଆଉଥରେ ଟିକେ ପଚାରି ଆସୁନା।
ସୁରେଶକୁ କ'ଣ ପଚାରିବି, ସେ ତ ପିଲା ଲୋକ, କେତେ ଖଣ୍ଡ ହୋମିଓପାଥି ବହି ପଢ଼ି ଔଷଧ ଦେବା ଶିଖିଛି। ଥରେ ତ ଔଷଧ ଦେଇଛି, ଆଉ ଅଧିକାଟା କ'ଣ କରିବ? ସୁରେଶକୁ ପଚାରିଲୁନି ପିଲାଟାର ଏମିତି ହଠାତ୍ ଜ୍ୱର ହେଲା କାହିଁକି?
ପଚାରିଥିଲି, ସେ କହିଲେ ଏମିତିକା ଜ୍ୱର ହୁଏ, ଛାଡ଼ିଯିବ।
କହ୍ନେଇ, କହ୍ନେଇ ବାବୁରେ, ଆଖି ଖୋଲ ବାବା। କହ୍ନେଇ, କହ୍ନେଇ। ଏ ସୁମିତ୍ରା, ପୁଅର ତାପ ସେମିତି ଅଛି, ଜମା କମୁନି, ଅଚେତ ହେଇ ପଡ଼ିଛି, ଆଖି ବି ଖୋଲୁନି। ପାଣି ପଟି ଟିକେ ଆଣିଲୁ, ପାଣି ପଟି ଦବା।
ପୁଅର ଅବସ୍ଥା ଭାରି ଖରାପ।
ରାତି ଅନେକ ହେଲାଣି, କ'ଣ କରିବା? ସୁମିତ୍ରା, ଆଉ ଡେରି କରିବାନି, ପୁଅକୁ ଡାକ୍ତର ପାଖକୁ ନେଇଯିବା। ପୁଅର ଅବସ୍ଥା ଦେଖି ଆଉ ସହି ହଉନି। ତୁ ଗୋଟେ କାମ କର, ଜଲ୍ଦି ଜଲ୍ଦି ବାହାରି ପଡ଼।
ଏତେ ରାତିରେ ଡଙ୍ଗାବାଲା ଯଦି ନଥିବ, ଆରପାରିକୁ ଯିବା କେମିତି?
ଆରେ ସତେ ତ, ଡଙ୍ଗାବାଲା କାହିଁକି ନଥିବ? ଲୋକମାନେ ତ ପୁଣି ରାତି ଅଧରେ ସେପାରିରୁ ଏପାରିକୁ ଫେରୁଛନ୍ତି। ଡଙ୍ଗାବାଲା ନିଶ୍ଚୟ ଥିବ। ତା ଛଡ଼ା ଡଙ୍ଗାବାଲା ତ ସେ ଘାଟରେ ଶୁଏ। ତୁ ଆଉ ଡେରି କରନା, ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଡେରି କଲେ ପୁଣି ବିପଦ। ଜଲ୍ଦି ଜଲ୍ଦି ବାହାରି ପଡ଼।
ବର୍ଷେ ତଳେ କହ୍ନେଇର ଏମିତି ଜ୍ୱର ହେଇଥିଲା। ସେଥର ଦିନ ବେଳା ଥିଲା, ଆଉ ଆଜି ରାତି ସମୟ।
ଠାକୁରେ, ମୋ ପୁଅ ଭଲ ହେଇଯାଉ।
ସେଥର ଠିକ୍ ସମୟରେ ଡାକ୍ତର ଇଞ୍ଜେକ୍ସନ ଆଉ ଔଷଧ ଦେଲେ ବୋଲି ପୁଅଟା ବଞ୍ଚିଗଲା, ନହେଲେ।
ମୋ ପୁଅକୁ ତ ଘଣ୍ଟ ଘୋଡ଼େଇ ରକ୍ଷା କର ମା ମଙ୍ଗଳା। ଚାଲ ଚାଲ ଚାଲ।
ମଉସା, ଏ ମଉସା, କୁଆଡ଼େ ଗଲା ଏ ଡଙ୍ଗାବାଲା? ଏ ଡଙ୍ଗାବାଲା ଗଲା କୁଆଡ଼େ? ମଉସା, ଓ ମଉସା, କୁଆଡ଼େ ଗଲ କିଏ ମଉସା? ଆରେ ଟିକେ ଇଆଡ଼େ ଆସ, ଆମକୁ ପାରି ହବାର ଅଛି। ମଉସା, ଓ ମଉସା, ମଉସା, ଓ ମଉସା। ଡଙ୍ଗାବାଲା ସବୁଦିନ ଏଇଠି ଶୁଏ, ଆଜି ଗଲା କୁଆଡ଼େ? ଆଜି ହିଁ ଗାୟବ ହବାର ଥିଲା। ମଉସା, ଓ ମଉସା।
ଏ ନଈରେ ପୋଲଟିଏ ନାହିଁ ବୋଲି ଏ 15 ଖଣ୍ଡ ଗାଁର ଲୋକମାନେ ସଦର ମହକୁମାକୁ ସୁବିଧାରେ ଯିବା ଆସିବା କରିପାରୁନାହାନ୍ତି। ଆମେ ସବୁ ଜାଣୁ, ଆପଣମାନେ ଆଉ ଚିନ୍ତା କରନ୍ତୁନି। ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଏ ନଈରେ ଅତି ଶୀଘ୍ର ପୋଲଟିଏ ତିଆରି ହେବ ଆଉ ଆସନ୍ତା ମାସରେ ତାର ଶୁଭ ଦିଆହବ।
ସରକାରଙ୍କର ଜନତା ପ୍ରତି କେତେ ଯେ ଦରଦ। ଶୁଭ ଦେବାର 12 ବର୍ଷ ଟପିଲା, 12 ବର୍ଷ ହେଲା ପୋଲ ତିଆରି ଚାଲିଛି। ଧନ୍ୟ ମନ୍ତ୍ରୀ ମହୋଦୟ, କେଡ଼େ ଭାଗ୍ୟବାନ ବାପା ମାଙ୍କ କୋଳରେ ଜନ୍ମ ନେଇଛ ତମେ, କେଡ଼େ ମହାପୁରୁଷ ତୁମେ, କେଡ଼େ ଦରଦୀ ମନ୍ତ୍ରୀ ମହୋଦୟ। ହଜାର ହଜାର ବର୍ଷ ତମେ ସେବା କର, ହଜାର ହଜାର ବର୍ଷ ବଞ୍ଚି ରୁହ। ମତେ ଶୁଣି ପାରୁଛ? ଶହ ଶହ ସେବା କର। କଣ ନା ପୋଲ ତିଆରି ହବ, ପୋଲ, ପୋଲ ତିଆରି ହବ, ପୋଲ। ମଉସା, ତମେ କୋଉଠି ଅଛ? ଆରେ ତମେ ତ ଆସିଛ, ଆରେ ଡଙ୍ଗା ଚଲ, ଆମକୁ ଦରକାର ନାହିଁ ପୋଲ, ଦରକାର ନାହିଁ। ଆମେ ତୁମକୁ ଅପେକ୍ଷା କରି ରହିଛୁ ମଉସା, ତମେ କୋଉଠି ଅଛ? ଟିକେ ଜଲ୍ଦି ଆସ ମଉସା।
ଏଇ ଚାଲ ଘରକୁ ପଳେଇବା, ମତେ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଚାଲ ଚାଲ ପଳେଇବା।
ଜ୍ୱର ସେମିତି ଅଛି। ଘରକୁ ଫେରିଯିବା, ଘରେ ନେଇ ଶୁଆଇ ଦେବା ଏ ଦରମରା ପୁଅକୁ, ଆଉ ଅପେକ୍ଷା କରିବା ସକାଳ ଯାଏ। ନା ନା, ମୋ ପୁଅକୁ କେହି ମାରିପାରିବେନି। ମୋ ପୁଅକୁ ମୁଁ ନିଶ୍ଚୟ ବଞ୍ଚେଇବି। ମୋ ପୁଅକୁ ବଞ୍ଚେଇବାରେ ମତେ କେହି ଅଟକେଇ ପାରିବେନି। ମୁଁ ପହଞ୍ଚିବି, ଆର ପାରିକି ନିଶ୍ଚୟ ପହଞ୍ଚିବି। ହଁ, ଆମେ କଣ ଆମ ପୁଅକୁ ଆର କୂଳକୁ ନେଇପାରିବାନି? ଆମ ପୁଅ କଣ ବଞ୍ଚିବନି? ତାହେଲେ ମୁଁ ବଞ୍ଚି ଲାଭ କଣ? କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ସୁମିତ୍ରା, ଚାଲ ଆଗକୁ।
କୁଆଡ଼େ?
କହିଲି ପରା ଚାଲ ଆଗକୁ।
ମୁଁ ପଚାରୁଛି ପରା କୁଆଡ଼େ ଯିବା? ଦେଖୁଛ ତ ସେଠି ନାଉରିଆ ନାହିଁ, କଣ ପହଁରି ପହଁରି ଆରପାରିକୁ ଯିବା?
ନା, ପହଁରି ପାରୁନି, ଚାଲି ଚାଲିକି ଯିବା। ତୁ ମୋ ସାଥିରେ ଥିବୁ, ମୋ ପୁଅକୁ ମୋ ମୁଣ୍ଡ ଉପରେ ଟେକି ଧରିଥିବି। ଆମେ ଚାଲି ଚାଲି ନଈ ପାରି ହେବା। ଆମେ ଯେମିତି ନଈରେ ପାଦ ଥୋଇବା, ନଈ ଦି ଭାଗ ହେଇଯିବ। ତାପରେ ପହଞ୍ଚିବା ଗୋପପୁରରେ। ଏକାକି ବସୁଦେବ ନୁହେଁ, ସାଙ୍ଗରେ ଦେବକୀ ବି ଥିବେ।
କଣ ଏମିତି ତୁମେ ଆଳୁ ଛାଡୁ ବାଉଳ ଚଳ ହେଇ ଗପି ଚାଲିଛ? ହଁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତମେ ପାଗଳ ହେଇଗଲାଣି, ବୁଝିଲ?
ନା, ମୁଁ ପାଗଳ ହେଇନି। ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼ ମତେ, ମୋ କଥା ଟିକେ ଶୁଣ।
କହୁଛି ପରା ଚାଲ ମୋ ସାଙ୍ଗରେ। ନା, ଚାଲ।
ଛାଡ଼, ଶୁଣ, ଛାଡ଼, ଛାଡ଼ ମତେ, ମୋ କଥା ଶୁଣ।
ଆ ଡଙ୍ଗାରେ ବସ।
ତମେ ଡଙ୍ଗା ବାହି ପାରିବନି, ମୋ କଥା ଶୁଣ।
ନା, ମୋ ପୁଅକୁ ମାରିବାକୁ ଦେବିନି। ଆ ଉପରକୁ ଉଠ।
ଶୁଣ, ଶୁଣ, ଆମେ ଘରକୁ ପଳେଇବା, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଆ
ମୋ କଥା ମାନ।
ନା, କିଛି ହବନି। ଆ ଉପରକୁ ଆ, ଉଠ। ଆ ଆ। ହଜାର ଥର ନୌକାରେ ଏପାରରୁ ସେପାରି, ସେପାରୁ ଏପାରି ଆସିଛି। ଆଉ ନାଉରିଆ କେମିତି କାତ ଚଲାଏ ମୁଁ ନିଜେ ଦେଖିଛି।
ଯାହାକୁ ଧୀର ସ୍ଥିର ମଣିଷଟେ ଭାବି ଆସୁଥିଲି, ସେ ଏମିତିକା ଅବାଗିଆ ଜିଦଖୋର ପାଗଳଟେ। ଶେଷକାଳ ଆମର ଆସିଗଲା ବୋଧେ। ହେ ଭଗବାନ! ମା ମଙ୍ଗଳା, ତୁ ହିଁ ସାହା।
ସୁମିତ୍ରା, କିଛି ହେଲେ ଦୁଶୁନି। ଅଧା ବାଟ ଯାଇଛେ, ଆହୁରି ଅଧା ବାଟ ଅଛି। ଇଲୋ ବୋଉଲୋ, ବାହିଲା ବେଳକୁ ହାତ ଜଳି ଯାଉଛି।
ତମେ ଏତେ ଧଇଁ ସଇଁ କାହିଁକି ହଉଛ ଯେ?
ଆଉ କାତ ବାହି ହଉନି ସୁମିତ୍ରା, ହାତ ଜଳୁଛି। ଆମେ ଏଠି ମଝି ନଈରେ।
ଆରେ ଆରେ, ଡଙ୍ଗା ତ ତଳକୁ ତଳକୁ ଖସୁଛି, ଆଗକୁ ଯାଉନି।
ରହ ସୁମିତ୍ରା, ମୁଁ ଦେଖୁଛି।
ଦେଖ, ପାଣି ଭଉଁରୀରେ ପଡ଼ିଗଲେ ଆମେ ମରିଯିବା।
ଆଉ ପାରୁନି ସୁମିତ୍ରା, ତୁ ଛୁଆକୁ ଡଙ୍ଗାରେ ଶୁଆଇ ଦେ।
ହଁ ହଁ
ଠିଆ ପଡ। ଆରେ ଆର କାତ ଧ। ଡଙ୍ଗା ତଳୁ ତଳୁ ଖସୁଛି। ଆମକୁ ଯେମିତି ହେଲେ ଡଙ୍ଗାକୁ ଅଟକେଇବାକୁ ପଡିବ। ଠିଆ ପଡ। ଆରେ ଡେରି କାଇଁ କରୁଛୁ? ଧ ଆର କାତ ଧ। ତୁ କାତ ବାହାନା,
ହଁ
ଖାଲି କାତକୁ ଧରି ରଖିତା।
ହଁ, ମୁଁ ସେଇଆ କରୁଛି।
ହଁ ବାସ୍, ହଁ ଧରି ରଖିତା। ହଁ ସେମିତି ଧରିତା। ଆଉ ଥରେ କାତ ପକା।
ଜ୍ୱର ତ ବେଶ ଅଛି, କମିନି। ତୁ ସୁସ୍ଥ ହେଇଯିବୁ ପୁଅ, ତୁ ଭଲ ହେଇଯିବୁ, ତୁ ଅଗଣାରେ ଖେଳିବୁ, ତୁ ବଡ଼ ମଣିଷ ହବୁ। ତୋ ମା ତତେ କଥାଣି ଶୁଣେଇବ ଏଇ ରାତିର କଥା, ଆମେ କେମିତି ତତେ ଏଇ ରାତିରେ ନେଇ ଆସିଥିଲୁ ଗୋପପୁରକୁ। କ'ଣ ଭାବୁଛ?
କିଛି ନାହିଁ।
ଅତଡ଼ା ରାସ୍ତା, ସାଇକେଲ ଚଳେଇ ହେବନି।
ଆମ ଦୁଃଖ ଅଧା ସରିଛି, ଆହୁରି ଅଧା ବାକି ଅଛି।
ହଁ, ସେ ବି ସରିବ ସୁମିତ୍ରା। ଆଜ୍ଞା, ଆଜ୍ଞା,
କିଏ?
ଆମେ ବିପଦରେ ଆଜ୍ଞା, ଆମକୁ ରକ୍ଷା କରନ୍ତୁ।
କଣ ହେଇଛି?
ଆମ ପୁଅ ଜ୍ୱରରେ ଅଚେତ ଆଜ୍ଞା, ତାକୁ ବଞ୍ଚାନ୍ତୁ ଆଜ୍ଞା।
ଆସ ଆସ, ଭିତରକୁ ଆସ।
ଓଲା।
କ'ଣ ହେଲା?
ଚକରୁ ହାୱା ବାହାରିଗଲା।
ତାହେଲେ କ'ଣ କରିବା?
ସାଇକେଲରୁ ହାୱା ବାହାରିଗଲା ବୋଲି ଆମ ଯାତ୍ରା କ'ଣ ବନ୍ଦ ହେଇଯିବ? ଆମେ ଚାଲି ଚାଲି ଯିବା, ଆଉ ତ 2 କୋଶ ବାଟ। ଆ।
ନିରାକାରର ଆଶାଟେ ଥିଲା, ଡାକ୍ତର ମିଳିବେ, ପୁଅକୁ ଦେଖିବେ, ଔଷଧ ଦେବେ, ପୁଅ ଭଲ ହବ। ତେଣୁ ନାନା ଝଡ଼ଝଞ୍ଜାର ସାମ୍ନା ହେଲେ ସୁଦ୍ଧା ତାର ଆଶାଟି ମେଣ୍ଟି ନଥିଲା। ସେଇଥିପାଇଁ କୌଣସି ଅନ୍ଧକାର, କୌଣସି ନଦୀର ସୁଅ, କୌଣସି ନୌକା ଚଳାଇବାରେ ଅନଭିଜ୍ଞତା ନିରାକାରର ଗତିକୁ ଅଟକାଇ ପାରିନଥିଲା। ୟାପରେ ଯଦି ସାଇକେଲ ଚକର ହାୱା ବାହାରିଗଲା ତେବେ ଅସୁବିଧା କ'ଣ? ନିରାକାର ତାର ଲକ୍ଷ୍ୟସ୍ଥଳରେ ଅବଶ୍ୟ ପହଞ୍ଚିବ।